You Swami.
I love you too. ଫୋନରେ ମତେ ଗୋଟେ I love you message ପଠେଇଦେଲେନି କାହିଁକି?
I love you Swami.
ଆଉ ପୁରା ଖେଳ ଜମିଛି। ଆଉ ସବୁ ଭଲ ତ?
ଆମ ରୋମାନ୍ସ ତ ଏବେ ଷ୍ଟାର୍ଟ ହେଇଥିଲା, ତମେ ଡିଷ୍ଟର୍ବ କରିବାକୁ କାହିଁକି ଚାଲି ଆସିଲ?
ଆଚ୍ଛା, ରାଗନି। ଆଚ୍ଛା କହିଲ, ଏ ଦୋକାନଟା କାହାର?
ଆମର ପରା।
ମାନେ ତମେ ଏ ଦୋକାନର ମାଲିକ ହେଇଗଲଣି?
ହଁ।
ଆଚ୍ଛା, ସେ ବିଷୟରେ ପରେ କଥା ହେବା, ଆଗ ଆମ ଖାଇବା ପାଇଁ ବରା ଅର୍ଡର କରିଦେଲ।
ଏବେ ଆମେ ନୂଆ ନୂଆ ନାଁରେ ନରମ ନରମ ବରା ତିଆରି କରୁଛୁ, ତା ବାଦେ କିଛି ସ୍ପେଶାଲ ବରା ବି କରୁଛୁ ନା କଣ କହୁଛ?
ଏଇ ତିନିଟା ବରା ନେଇ ଆଣ।
ଛାଡ, ମତେ ଲାଗୁଛି ବରା ଆସିବାରେ ଲେଟ୍ ହବ।
ହଁ, ସିନିୟର, ଆମେ ଏବେ ବାଣୀ ସହିତ ଟିକେ ଦୁଃଖ ସୁଖ ହେଇଥିଲେ।
ସେ ବେକାର କଥା କହନା, ବରା ପୂର୍ବରୁ ତିନିଟା ଗରମ ଚା ଆଣ।
ଆରେ ବାବା, ତମମାନେ ତ ଗୋଟେ ଭୂତ ବଙ୍ଗଳାରେ ରହୁଛ, ତାପରେ ବି ତମକୁ ଗରମ ଗରମ ଚା ଦରକାର କାହିଁକି?
ଇଏ କି କଥା କହୁଛୁ କିରେ?
ସତରେ ଚନ୍ଦାମୁଣ୍ଡିଆ ଭାଇ, ତମେ ଯୋଉ ଘରେ ରହୁଛ ସେଠି ଭୂତମାନେ ରହୁଛନ୍ତି।
ସତରେ?
ଖାଲି ସେତିକି ନୁହଁ, ବାହାର ଭୂତମାନଙ୍କ ସହିତ ଏଇ ଭୂତମାନଙ୍କର କନେକ୍ସନ ଅଛି। ଆଉ ଗୋଟେ କଥା ଶୁଣ, ଚନ୍ଦ୍ରମୁଖୀର ଭୂତ ବି ସେଠିକି ଆସୁଛି, ଜାଣିଛ?
ବୋପାଲୁ।
ସେ ବଙ୍ଗଳାର ମାଲିକ କେମିତି ମଲା ଏକଥା କେହି ବି ଜାଣିନାହାନ୍ତି। ସେ ଘରକୁ ଯାଇଥିବା ସେଠର ପୁଅ ବି କେମିତି ମଲା କେହି କିଛି ଜାଣିପାରୁନାହାନ୍ତି। ହଁ ଭାଇ, ସେ ଘରକୁ ବିକିଥିବା ବ୍ରୋକର କେମିତି ମଲା କେହି ଜାଣିନାହାନ୍ତି।
ସେ ମରିଗଲା କି?
ହଁ ଭାଇ, ଗେଟ୍ ମନକୁ ମନ ଖୋଲି ଯାଉଛି ଆଉ ମନକୁ ମନ ବନ୍ଦ ହେଇଯାଉଛି। ଆଉ ରାତିରେ ସେ ପାଖାପାଖି ଥିବା ସବୁ କୁକୁର ମିଶି ଭୂ ଭୂ କରି କାନ୍ଦୁଛନ୍ତି। ଆଉ ଲୋକମାନେ କୁହନ୍ତି ଭୂତ ମାନଙ୍କର କୁକୁର ସହିତ କୁଆଡେ କନେକ୍ସନ ଅଛି।
କନେକ୍ସନ?
ତମ ମାନଙ୍କ ଭିତରୁ ଆଗେ କିଏ ଯିବ?
ଆମେ ତିନି ଜଣ ତ ଏକାଠି।
ଆମେ ତିନି ଜଣ ଏକାଠି।
ହେ ଭଗବାନ, ଭଗବାନ, ଚାଲିଗଲେ। ମୁଁ ଏବେ କଣ କରିବି? ପ୍ରଥମେ ଜନ୍ମ ହେଇଥିବା ଲୋକକୁ ଭୂତ ମାନେ ବୋଧେ ବେଶୀ ପସନ୍ଦ କରନ୍ତି।
ଏଯାଏ ମନେ ଅଛି।
ତାହେଲେ ଇଏ ପ୍ରଥମେ ଯିବ। ହଁ ଯେ, ସେ ଘରେ ଗୋଟେ ୱାଚମ୍ୟାନ ଅଛି ନା?
ଆଉ ନହେଲେ କଣ, ସିଏ କଣ 60ଟା ପରଟା 5 ମିନିଟ ଭିତରେ ଖାଇଦବ କି?
ସିଏ ଏଯାଏ ଅଛି।
ଏଇ ଦେଖ, ସକାଳୁ ଚା ପିଇବା ପାଇଁ ଆସୁ, ଆମକୁ ବେକାରିଆ କଥା କହନା।
ଏଯାଏ ଅଛି ମାନେ? ଆରେ ଦାଡିଆ, ଆମେ ତୋତେ ବହୁତ ଥର ହଇରାଣ କରୁଛୁ, ସେଇ ପାଇଁ ଭୂତ କଥା କହି କହି ଆମକୁ ତୁ ଡରାନା ଆଉ।
ନରମ ନରମ ବରା ଆଣିଛି, ଖାଇଦିଅ।
ଏ ମା, ବରା ତ ଆଣିଦେଲ, ବରା ଖାଇଦିଅ ବୋଲି ଡରେଇକି କାହିଁ କହୁଛ? ଛେ, ଏଇ ନିଆ, ଖାଅ, ଖାଇସାରିଲା ପରେ କଥା ହବା। ଆ ବାଣୀ, ବରାରେ କଣ ଚୁଟି ଭର୍ତ୍ତି ହେଇ ଅଛି?
ମୋ ବରାରେ ବି ଭର୍ତ୍ତି।
ଓହୋ, ଏଇଟା ତାହେଲେ ବାଣୀର ସ୍ପେଶାଲ ବରା ନା?
ଏବେ ମୋ କଥା ବିଶ୍ୱାସ ହେଲା ତ?
ଆକୁ କୋଉଠି ତିଆରି କରୁଛ କି?
କି ଅସନା! ଏଇଟା ବାଣୀ ବରା ନୁହଁରେ, ଏଇଟା କାଖ ବରା।
ଆମ ଘରେ ଭୂତ ଅଛି ବୋଲି କହୁଛି, ହେଲେ ଏଠି ଗୋଟେ ଭୂତ କାଖ ଦ୍ୱାରା ବରା ତିଆରି କରୁଛି। ପଳେଇ ଚାଲ ରେ।
ପଳେଇ ଚାଲ ରେ।
ୟା।
ସିନିୟର, ଏଇ ସୁପିରିୟର ତ୍ରିଶୂଳ ସାମ୍ନାରେ କୌଣସି ଭୂତ ତିଷ୍ଠି ରହିପାରିବ କି?
ଆମ ପାଖକୁ କିଏ ଆସିବେନି।
ସିନିୟର, ତମେ ସେ ତ୍ରିଶୂଳଧାରୀ ଲୋକ ଭଳିଆ ଦେଖାଯାଉଛ। ତମେ ବି ଜିଭରେ ତ୍ରିଶୂଳଟା ପୁରେଇ ଦେଲେ ଆହୁରି ଭଲ ଦେଖାଯିବ।
କଣ ଏଇଟା ବଡ ତ୍ରିଶୂଳଟା? ଆରେ ଜୁନିୟର୍ସ, ଏଇ ଘର ଭିତରକୁ ଏଇଟା ରାସ୍ତା ଆମ ପାଇଁ ନୂଆ, ତାମାନେ ଭୂତମାନେ ବି ଜାଣିପାରିବେନି।
ହଁ, ନାଇଁ, ଜମା ଜାଣିପାରିବେନି।
ଜାଣିଥିଲେ ବି ଅସୁବିଧା ନାହିଁ, ଆମ ପାଖରେ ପାୱାର ଅଛି ନା।
କାହିଁକି?
ଏ ବମକୁ ଦେଖି ସମସ୍ତେ ଡରିଯିବେ ନା?
ଆଉ କିଏ ନୁହଁ, ତୁ ନିଜେ କରିଛୁ।
ତମେ ଜାଣିଦେଲ କି?
ଜାଣିନି, ଶୁଣିଛି।
ତମର ସାପ କାନ ଅଛି ବୋଧେ, ଚାଲ।
ଆରେ ଇଏ କଣ ରେ?
କୁହ ସିନିୟର।
ଆମେ ଯୋଉ ପଟୁ ଆସିଲେ ବି ଏଇ ହଲରେ ଆସି ପହଞ୍ଚୁଛେ।
ସିନିୟର, ଏ ଘରଟା ଯିଏ ତିଆରି କରିଛି ତା ଦେହରେ ଭୂତ ପଶି ଯାଇଥିଲା ବୋଧେ।
ହେଇଥିବ।
ବସ୍, ଏ ଘରେ 10ଟା ରୁମ୍ ଅଛି, 8ଟା ଏସି, ବହୁତ ବଡ ଘର ବସ୍। ଯୋଉ ପଟୁ ଗଲେ ବି ଏଇ ହଲରେ ଆସି ବାହାରିବ।
ହେଲେ ତମେ ଏ କଥା କେମିତି ଜାଣିଲ?
ତମେ ଘରେ ନଥିଲା ବେଳେ ଘର ସାରା ବୁଲିବାଟା ହିଁ ଆମରି କାମ।
ସେ କଥା ଛାଡ, ଲେମ୍ବୁ ମାଳ ପକେଇଛ, ଟିକା ଲଗେଇ ବୁଲୁଛ, କଥା କଣ?
ଏଇ ଘରେ ଭୂତ ଅଛି ବୋଲି ବାହାର ଲୋକ ସବୁ କହୁଛନ୍ତି।
ଖାଲି ସେୟା ନୁହଁ, କୁଆଁରା ଭୂତ ଅଛି ବୋଲି କହୁଛନ୍ତି।
ହଁ,
କେତେ ପ୍ରକାର ଭୂତ ଅଛନ୍ତି ଯେ, ଭୂତ ତ ଭୂତ।
କାହିଁକି ଭୂତକୁ ତମେ ମାନେ ଡରୁଛ କି?
ବ୍ରୋ, ମୁଁ ଛୁଆବେଳେ ଭୂତମାନଙ୍କୁ ବିୟର ଚିକେନ ଦେଇ ପିକନିକ କରିବାକୁ ନଉଥିଲି।
ବସ୍, ସିନିୟର ଭୂତକୁ ବିୟର ଦେଇଥିଲେ, କିନ୍ତୁ ମୁଁ ଭୂତକୁ ସପରେ ଶୁଏଇ ଦେଇ।
ସପରେ ଶୁଆଇ ଦେଲା ପରେ?
ଭୂତକୁ ସପରେ ଶୁଏଇ ଦେଇ ମୁଁ ବହୁତ ଜଣ ଭୂତଙ୍କ ପ୍ରସବ କରେଇଛି। I am a doctor, devil doctor.
ଓ, ତା ମାନେ ତମେ ଭୂତମାନଙ୍କର ପ୍ରସବ କରୁଥିଲ?
ୟା ମାୟା।
ତାହେଲେ ମୁଣ୍ଡରେ ବିଭୂତି କାହିଁକି ଲଗେଇଛ?
ଫ୍ୟାସନ। ତା ବାଦେ ବିଭୂତି ଦେଖିଲେ ଭୂତମାନେ ଡରି ଯାଇଥାନ୍ତି।
ରୂପ ବଦଳାଉଥିବା ଭୂତ ହେଇଥିଲେ ତମେ କଣ କରିବ?
ମାଉଣ୍ଟ ରୋଡ ଦରଗାରୁ ଡେଉରି ଆଣି ପିନ୍ଧିଛି।
ଏଇଟା କେରଳରୁ ମନ୍ତ୍ରେଇକି ଆଣିଛି।
ଖାଲି ସେତିକି ନୁହଁ, ଏଇଟା ଦେଖ, ଏଇଟା ଦେଖ, ମୁସଲମାନ ଭୂତକୁ ଖ୍ରୀଷ୍ଟିଆନ ଭୂତରେ ବଦଳେଇ ଦବ।
ତାପରେ ବି ଭୂତ ଆକ୍ରମଣ କଲେ କଣ କରିବ?
ତା ପାଇଁ ବି ଉପାୟ ଅଛି।
ହଁ, କୋଉ ଉପାୟ?
ଭୂତ ଆମକୁ ଆକ୍ରମଣ କରିବା ପୂର୍ବରୁ ଆମେ ଭୂତକୁ ଆକ୍ରମଣ କରିବୁ।
ସିନିୟର, ମା ଗୋଟେ ସିନ୍ଦୁର ଦେଇଦିଅ।
ଏଇଟା ପବନ ପୁତ୍ର ହନୁମାନଙ୍କ ସିନ୍ଦୁର, ୟାକୁ ଦେଖି ଭୂତମାନେ ପଳେଇ ଯିବେ। ସରି, ଆଉ ଟିକେ ବାହାର କରିଦଉଛି।
ଆଉ ଦରକାର ନାହିଁ। ତମ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି ଯେ ଭୂତ ଆମ ପାଖକୁ ଆସିପାରିବନି। ସେସବୁକୁ ନେଇ ଭିତରେ ରଖିଦିଅ।
ଓକେ
ବସ୍।
କି ସୁନ୍ଦର, ୱାଓ!
ହଁ ହଁ।
ୱାଓ!
ଆରେ ବ୍ରୋକର ବାବୁ।
କଣ ଆଜ୍ଞା?
ମୁଁ କହିଥିବା ଦାମରେ ବଙ୍ଗଳାଟା ମିଳିବ ତ?
କଣ ସାର୍, ମ୍ୟାଡାମ ପସନ୍ଦ କରୁଛନ୍ତି ଯଦି ମିଳିବନି କେମିତି? ଆପଣ ଭିତରକୁ ଯାଆନ୍ତୁ ସାର୍, ମୁଁ ଏ ଘରର ଗୋଟେ ଫଟୋ ଉଠେଇବି।
ଆମେ ତ ଘର କିଣିବା ପାଇଁ ଆସିଛୁ, ତାହେଲେ ତମେ ଫଟୋ କାଇଁ ଉଠେଇବ?
ଆପଣଙ୍କ ପରି କଷ୍ଟମର ମାନେ କିଣିବାକୁ ମନା କରିବେ ଯଦି ଅନ୍ୟ କଷ୍ଟମରଙ୍କ ପାଇଁ ହ୍ୱାଟ୍ସଆପରେ ଫଟୋ ପଠେଇଦେବି।
ହେଇପାରିବନି। ଆଜିଠୁ ଏଇ ଘରଟା ମୋର।
ଦ୍ୱିତୀୟ ସ୍ତ୍ରୀ ପାଇଁ ଭଲ ଘରଟେ ନ କିଣି ଭୂତ ବଙ୍ଗଳା କିଣିବା ପାଇଁ ଭୂତ ଭଳିଆ ବୁଲୁଛି। ମୁଁ ଗୋଟେ ସେଲ୍ଫି ଉଠେଇ ଦିଏ।
ପପୁ ଡାର୍ଲିଂ, ଟିକେ ରୁହ, ମୁଁ ଆସୁଛି।
ଆସୁନ, ଶୀଘ୍ର ଶୀଘ୍ର ଆସ।
ଆରେ ଇଏ ଫଟୋରେ ତ ଘର ନାହିଁ, ଗେଟ୍ ଖୋଲୁ ଖୋଲୁ ଖେଳ ଆରମ୍ଭ ହେଇଗଲା କି? ହେ କୃପା ସିନ୍ଧୁ, ତମ ସନ୍ତାନକୁ ତମେ ରକ୍ଷା କର।
କଣ ମୋର ସନ୍ତାନ?
ଇଏ କଣ? ଏ ଭଏସଟା କାହାର? ଆରେ ତମେ ବି ମତେ ଚିଡଉଛ କି? ହେ କୃପା ସିନ୍ଧୁ, ମୁଁ ଯଦି ଭିତରୁ ଭଲରେ ଭଲରେ ଫେରି ଆସିବି, ତମ ପାଖରେ 100ଟା ନଡିଆ ଭାଙ୍ଗିବି ଆଉ ଲକ୍ଷେଟା ଦୀପ ଜଳେଇବି। ହେ କୃପା ସିନ୍ଧୁ।
ଆରେ ବ୍ରୋକର, ତାଲାଟା ଶୀଘ୍ର
ହଁ, ଖୋଲୁଛି ଖୋଲୁଛି, ଖୋଲିବି ତ, ହଉ ଖୋଲୁଛି। ହେ ଭଗବାନ, ସେ ତିନି ଜଣ ଏବେ କୋଉ ଅବସ୍ଥାରେ ଥିବେ କେଜାଣି। ଏ କବାଟଟା କଣ ମନକୁ ମନ ଖୋଲିଗଲା? ତମେ ଅଛ?
କଣ ବ୍ରୋକର, ଦିଟା ଗୋଲୁ ମୋଲୁ ନେଇକି ଆସିଛ?
ଗୋଲୁ ମୋଲୁ ଏ ଘରକୁ କିଣିବା ପାଇଁ ସେମାନେ ଦେଖିବାକୁ ଆସିଛନ୍ତି। ସେଠି ଘର ବିକିଦେବେ।
କଣ ସେଠି ଘର ବିକିଦେବେ? ତାହେଲେ ଆମେ କୋଉଠି ରହିବୁ?
ସବୁବେଳେ ଯୋଉଠି ରହୁଥିଲ ସେଇଠି ତମେ ରହିବ।
ସିନିୟର, ମୋ ନିର୍ଲାଜ ଶ୍ୱଶୁର ଘର ବିକ୍ରି କରିଦେବେ।
କଣ ରେ, ଏ କାଉ ଘୁଷୁରୀ ଏଇଟା କିଣିବେ?
ଏଇଠି ଅଛନ୍ତି, ଶୀଘ୍ର ଆସ।
ଇଏ ଘର କିଣିବ? ଇଏ ଗେଣ୍ଡୁଟା?
ଭଲ ଲାଗୁଛି ତ?
ସାରେ ନିଜ ଝିଅକୁ ନେଇ ଆସିଛନ୍ତି କି?
କିଏ କାର ଝିଅ?
ଆରେ କାହିଁକି ଟେନସନ ନଉଛନ୍ତି, ମୁଁ ସେମାନଙ୍କୁ ବୁଝେଇ ଦଉଛି। ଓହୋ, ସିଏ ତାଙ୍କର ୱାଇଫ, ଦ୍ୱିତୀୟ ୱାଇଫ।
ହଉ ହଉ।
କଣ ସେକେଣ୍ଡ ଚ୍ୟାନେଲ ବିରାଟ କାୟ ହେଇଛି।
ମଲା ମଣିଷ।
ଏ ଜୁନିୟର, ସିଏ ଦୁନିଆର ପ୍ରଥମ ଲୋକ ଯିଏ ତାକୁ ପସନ୍ଦ କରିଛି। ଏ ବ୍ରୋକର, ତମେ ତାକୁ ଘର ଦେଖାଅ। ସେଠ କେମିତି ଘର ବିକିବ ସେ ବିଷୟରେ ମୁଁ କଥା ହେବି।
ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ମ୍ୟାଡାମ, ଆସନ୍ତୁ ଆସନ୍ତୁ ଆସନ୍ତୁ। ମ୍ୟାଡାମ, ଏ ଘରର ପାଣି ପିଇକି ଦେଖିବେ, ଚିଲିକା ହ୍ରଦର ଆଉ ମହାନଦୀର ପାଣି ମିଶିଗଲେ ଯେମିତି ଲାଗିବ ସେମିତି ପୁରା ଟେଷ୍ଟ ଲାଗୁଛି।
ତାମାନେ ରମ୍ ଆଉ ଜିନ୍ ମିଶିଲେ ଯେମିତି ଲାଗୁଛି ସେମିତି ଲାଗୁଛି ନା?
ଦେଖିଲ ନା, ସେ କେତେ ବୁଝେଇ ଦେଲା।
ଠିକ କଥା ମ୍ୟାଡାମ, ଆପଣ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହବା ପାଇଁ ପୁରାପୁରି ଫିଟ୍।
ଆଉ ବେଶୀ କଥା ନ କହି ଆଗେ ମତେ ପାଣି ଚଖାଅ।
ପାଣି ଚଖଉଛି ମ୍ୟାଡାମ। ନାଇଁ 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 ନାଇଁ, ସେଇଟା ରକ୍ତ ନୁହେଁ ମ୍ୟାଡାମ। ଆମେ ଘରେ ପୂଜା କରିଥିଲୁ ତ, ଘର ସାରା ସିନ୍ଦୁର ଛିଞ୍ଚି ଦେବା ପାଇଁ ମୁଁ ସେମାନଙ୍କୁ କହିଥିଲି, ହେଲେ ସେ ମୂର୍ଖ ମାନେ ପୁରା ଡବାଟାକୁ ପାଣି ଟାଙ୍କିରେ ଅଜାଡ଼ି ଦେଇଛନ୍ତି, ସେଥିପାଇଁ ପାଣି ରକ୍ତ ଭଳି ଦେଖାଯାଉଛି। ଆସନ୍ତୁ ବେଡରୁମ ଦେଖିବା, ସେଇଟା ଦେଖିବା ଆପଣଙ୍କର ନିହାତି ଜରୁରୀ। ଆସନ୍ତୁ ଯିବା, ଆସନ୍ତୁ ଆସନ୍ତୁ, ଚାଲନ୍ତୁ। ଇଏ କଣ ମନକୁ ମନ ବନ୍ଦ ହେଇଗଲା? ଆସନ୍ତୁ ମ୍ୟାଡାମ ଆସନ୍ତୁ, ଜମା ଭୟ କରନ୍ତୁନି, ଏଇଟା ହେଲା ବେଡରୁମ।
ପପି, ଦେଖିଲ ନା ତମ ସାଇଜର ବେଡଟା ହେଇଛି।
ହଁ, ଠିକ କହିଛନ୍ତି। ଏ ଦେଖନ୍ତୁ, ଏଇ ଝରକାଟା ଯଦି ଖୋଲିଦେବେ, ଏଇ ବାଟ ଦେଇ ଆରବ ସାଗର ଥଣ୍ଡା ପବନ ବହି ଆସିବ। ଏଇପଟେ ଦେଖନ୍ତୁ, ସେଇ ଝରକାଟା ଖୋଲିଦେଲେ ଭାରତ ମହାସାଗର ଥଣ୍ଡା ପବନ ଭିତରକୁ ବହି ଆସିବ। ଏସି ତ ଜମା ଦରକାର ନାହିଁ। ଆଉ ଭଗବାନ, ଇ ଝରକାଟା କଣ ମନକୁ ମନ ଫିଟି ହଉଛି? ସାଇଲେଣ୍ଟ ଥିବା ଭୂତ ମାନେ ଏବେ ଭାଓଲେଣ୍ଟ ହେଇଗଲେ ନା କଣ? ଏମାନେ ସବୁ କୁଆଡେ ଚାଲିଗଲେ? ସେମାନେ ମତେ ଭରସା କରି ଆସିଥିଲେ। ମ୍ୟାମ୍, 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 ହେ ଭଗବାନ, ମତେ ରକ୍ଷା କର। ଯାହା ହଉ। ହେ ଭଗବାନ, ଏଠିକି କମିଶନ ଲୋଭରେ ଆସି ମୁଁ ପୁରା ଫସିଗଲି। ସେମାନେ କୁଆଡେ ଚାଲିଗଲେ କେଜାଣି, କୁଆଡେ ଚାଲିଗଲେ? ଏଇ, ତମେ ଏଠି କଣ କରୁଛ?
ତମେ ମନକୁ ମନେ କଥା ହଉଥିଲ ନା, ସେଥିପାଇଁ ଫାଙ୍କା ସମୟ ଆମେ ୟୁଜ କରିଦେଲୁ।
ୟୁଜ କରିଦେଲ?
ହଁ।
ଆରେ, ମୋ ମୁଣ୍ଡ ଏଠି ବୁଲେଇ ଦେଲାଣି।
କାହିଁକି, ବିପି ଅଛି କି?
ବିପି ନୁହଁ ମ୍ୟାଡାମ, ଏଠି ଭୂତ ଅଛି। ନାଇଁ ନାଇଁ, ମୁଁ ସେ କଥା କହୁନି। କୁକରରେ ଭୁସ୍ ଭୁସ୍ ଶବ୍ଦ ଶୁଭୁଛି। ଆସନ୍ତୁ, କିଚେନ ଦେଖିବା, ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ପପି, ଆସ।
ଭୟ କରନ୍ତୁନି, ଆସନ୍ତୁ, ଭଲ କରି ଦେଖନ୍ତୁ। ଆପଣ ଏଇ ଜାଗାକୁ ଦେଖିବାକୁ ଚାହୁଁଥିଲେ ନା, କିଚେନ। ମାଲୋ, ମତେ କାହିଁକି ମାରୁଛନ୍ତି ମ୍ୟାଡାମ?
ତମର ଏତେ ସାହସ! ମୁଁ ତାଙ୍କର କଷିକା ଗୁଡି ବୋଲି ଜାଣିବା ପରେ ବି ମୋର ଏଇଠି ମାରୁଛ?
ମୁଁ ମାରିନି ମ୍ୟାଡାମ।
ତମେ ମାରିନ ଯଦି ଏଠି ଆଉ କିଏ ଅଛି ଯେ ମତେ ମାରିବ?
ହେ ପ୍ରଭୁ, କିଏ ମାରିଲା ଯେ?
ଦେଖୁଛ ତ? ନିଆଁ ମନକୁ ନିଆଁ ଲାଗିଲା।
ନିଆଁ ଜଳିଗଲା। ଚାଲ ଚାଲ, ଶୀଘ୍ର ପଳେଇ ଚାଲ, ପଳେଇ ଚାଲ। ଓହୋ, ଚାଲ, ଆମେ ଏଠୁ ପଳେଇ ଯିବା। ଓହୋ, ଚାଲ, ଶୀଘ୍ର ପଳେଇ ଚାଲ, ପଳେଇ ଚାଲ।
ଆରେ ଆରେ, ରୁହ।
ତମେ ଥାଅ।
ଆସ ଆସ, ଶୀଘ୍ର ଜୀବନ ନେଇକି ପଳେଇ ଚାଲ।
ଚାଲିଗଲା।